କଟକ ମଙ୍ଗଳାବାଗ ରିଙ୍ଗ୍ ରୋଡ୍ରେ ଥିବା ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲ ସିଲ୍। ଏହି ଘରୋଇ ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲ ପାଇଁ ଅନୁମତି ଏବଂ ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକ କାଗଜପତ୍ର ନଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ଆକ୍ସନ ନେଇଛି। ହସ୍ପିଟାଲରେ ଯଦିଓ କେହି ରୋଗୀ ନଥିଲେ, ଆବଶ୍ୟକ ସାମଗ୍ରୀକୁ କାଢ଼ି ଏବଂ ବିଦ୍ୟୁତ୍ ସଂଯୋଗ ବନ୍ଦ କରି ସିଲ୍ କରିଦିଆଯାଇଛି। 2015 ମସିହାରୁ ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ପ୍ରମାଣପତ୍ର ମଧ୍ୟ ନଥିଲା। ଏହି ହସ୍ପିଟାଲ ଦୀର୍ଘ 45 ବର୍ଷ ଧରି ଚାଲିଥିବା ବେଳେ 2015 ମସିହାରୁ କାଗଜପତ୍ର ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲେ ବି କର୍ତ୍ତୃପକ୍ଷ ନ ଚେତିବାରୁ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାପାଳଙ୍କ ଅନୁମତି ଆଣି ଆଜି ହସ୍ପିଟାଲକୁ ସିଲ୍ କରିଛି।
ଏଇଟା ଅନଅଥରାଇଜ୍ ଚାଲିଥିଲା। 2015ରୁ ଆର ଲାଇସେନ୍ସ ସରିଯାଇଥିଲା। ତା ସାଙ୍ଗରେ PCPNDTର ବି ଗୋଟେ କ୍ଲିନିକ୍ ଚଲେଇଥିଲେ, ତାର ବି ଲାଇସେନ୍ସ ସରିଯାଇଥିଲା। ତେଣୁ ଦୁଇଟାକୁ ସିଲ୍ କଲୁ। ବର୍ତ୍ତମାନ ଏବେ ଚାଲିବନି। ଆମ ତାପରେ ତାଙ୍କର ଯଦି ଟୋଟାଲ୍ ଫେର କରିପାରିବେ, ଫାୟାର ସେଫ୍ଟି, ଇଲେକ୍ଟ୍ରିକାଲ ସେଫ୍ଟି ସବୁତକ କରିସାରିଲା ପରେ ସେ ତାପରେ କୋର୍ଟ ଅର୍ଡ଼ର ଅନୁସାରେ ଫେର ଖୋଲିପାରିବେ।
ଫାୟାର ସେଫ୍ଟି ହେଇପାରୁନାହିଁ, କାହିଁକିନା ବିଲ୍ଡିଂର ହାଇଟ୍ ଯାହା ଅଛି ଏଥିରେ ଫାୟାର ସେଫ୍ଟି ହେଇପାରୁନାହିଁ। 16 ମସିହାରେ ବହୁତ ଦ୍ୱାର ବୁଲିଲୁଣି ଆମେ, ଫାୟାର ସେଫ୍ଟି ହେଇପାରିଲା ନାହିଁ। ଆଜି ଆସି ବନ୍ଦ କରିଦେଲୁ।
ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପରମିସନ ନଥିଲା ବୋଲି 2015 ମସିହାରେ କହିଛନ୍ତି।
15 ମସିହା, 16 ମସିହା ଯେବେଠୁ ଫାୟାର ଲାଇସେନ୍ସ ଲାଗୁ ହେଲା ସେବେଠୁ କଟିଲା, ନହେଲେ 20 ବର୍ଷ ଲାଇସେନ୍ସ ଥିଲା ନର୍ସିଂ ହୋମ୍ ରେଗୁଲାର ରିନ୍ୟୁ ହେଉଥିଲା।